ଖାଆନ୍ତୁ ଏହି ଜିନିଷ, ପେଟକୁ ରଖିବ ଥଣ୍ଡା, ଦୂର ହେବ ଅନେକ ରୋଗ। ତାଳସଜ ପୋଷକ ତତ୍ତ୍ୱରେ ଭରପୁର ହୋଇଥାଏ। ଏହା ବ୍ୟତୀତ ଏଥିରେ fibre, vitamin A, vitamin K ପରି ପ୍ରଚୁର ପରିମାଣରେ ପୋଷକ ତତ୍ତ୍ୱ ମିଳିଥାଏ। ଖାସ୍ କରି ଏହି ଫଳ ଖରାଦିନେ ସହଜରେ ମିଳିଯାଇଥାଏ। ଏହି ଫଳ ଖାଇବା ଦ୍ୱାରା ପେଟ ଥଣ୍ଡା ହୋଇଥାଏ ଏବଂ ଶରୀର ହାଇଡ୍ରେଟ୍ ରହିଥାଏ। ଗ୍ରୀଷ୍ମ ଋତୁରେ ଲୋକଙ୍କ ଶରୀର ବହୁତ ଶୀଘ୍ର ଡିହାଇଡ୍ରେଟ୍ ହୋଇଯାଏ। ଏଭଳି ପରିସ୍ଥିତିରେ ଲୋକମାନେ ଏହି ସିଜନରେ ନିଜ ଶରୀରକୁ ହାଇଡ୍ରେଟ୍ ରଖିବା ଅତ୍ୟନ୍ତ ଜରୁରୀ। ଡିହାଇଡ୍ରେସନ୍ ଏବଂ ହିଟ୍ ଷ୍ଟ୍ରୋକ୍ରୁ ନିଜକୁ ରକ୍ଷା କରିବା ପାଇଁ ତାଳସଜ ଖାଇପାରିବେ। ଏହାକୁ ଖାଇବା ଦ୍ୱାରା ଶରୀର ଥଣ୍ଡା ରହିଥାଏ ଏବଂ ଆପଣ ହେଲ୍ଦି ଅନୁଭବ କରନ୍ତି। ଯଦି ଆପଣ ଅନେକ ସମୟ ଧରି ବିଭିନ୍ନ ରୋଗର ଶିକାର ହେଉଛନ୍ତି, ଏହାର ଅର୍ଥ ହେଉଛି ଆପଣଙ୍କ ଇମ୍ୟୁନି ସିଷ୍ଟମ୍ ବହୁତ ଦୁର୍ବଳ। ସେଥିପାଇଁ ଯଦି ଆପଣ ନିଜ ଇମ୍ୟୁନି ସିଷ୍ଟମକୁ ମଜବୁତ କରିବାକୁ ଚାହୁଁଛନ୍ତି, ତେବେ ଗ୍ରୀଷ୍ମ ଋତୁରେ ଆପଣ ଏହି ଫଳ ଖାଇବା ଉଚିତ। ଯେଉଁମାନେ ନିଜ ଓଜନ ବଢ଼ାଇବାକୁ ନେଇ ଚିନ୍ତିତ, ସେମାନେ ତାଳସଜ ଖାଇବା ଉଚିତ। ତାଳସଜରେ କ୍ୟାଲୋରି ପରିମାଣ ବହୁତ କମ୍ ଥାଏ। ଏଥିରେ ଅଧିକ ପରିମାଣରେ ପାଣି ରହିଥାଏ। ତେଣୁ ଏହାକୁ ଖାଇବା ଦ୍ୱାରା ଆପଣଙ୍କୁ ବହୁତ ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ, ଯାହାଦ୍ୱାରା ଓଜନକୁ କମ୍ କରିଥାଏ। ତାଳସଜ ଆପଣଙ୍କ ପେଟକୁ ଥଣ୍ଡା କରିବାରେ ବହୁତ ସାହାଯ୍ୟ କରେ। ଏହା ଆପଣଙ୍କୁ ଏସିଡିଟିରୁ ମୁକ୍ତି ଦେଇଥାଏ। ଏହା ବ୍ୟତୀତ ବାନ୍ତି ହେବା ପରେ ମଧ୍ୟ ଏହାକୁ ଖାଇପାରିବେ, ଯାହା ଶରୀର ପାଇଁ ଲାଭଦାୟକ ହୋଇଥାଏ ବୋଲି ବିବେଚନା କରାଯାଏ। ଯଦି ଆପଣ ଏହିସବୁ ସମସ୍ୟା ଯୋଗୁଁ ଅସୁବିଧାରେ ପଡ଼ୁଛନ୍ତି, ତାହେଲେ ଆପଣ ନିଜ ଡାଏଟ୍ରେ ତାଳସଜ ସାମିଲ କରିବା ଉଚିତ, ଯାହାଫଳରେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ।